ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣଙ୍କୁ ମୋର ସାଗରିକା ମହାପାତ୍ର ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୋର ଗୋଟେ ଟପିକ୍ ହେଲା ଜୀବନହାରିବା କ'ଣ ପାଇଁକି। ପ୍ରାୟ ଆପଣମାନେ ଦେଖୁଛନ୍ତି, ଆପଣଙ୍କର ଯୁବା ଅବସ୍ଥା ହେଉ କି ମଧ୍ୟମ ମାନେ ଅବସ୍ଥା ହେଉ କି ଯାହା ବି ହେଉ, ସମସ୍ତେ ଆଜିକାଲି ଗୋଟେ ଗୋଟେ ଫ୍ୟାସନ୍ ବନେଇ ଦେଲେଣି। ହଁ, ଗୋଟେ ଯେତେବେଳେ ଗୋଟେ ମା' ଯେତେବେଳେ ଛୁଆ ତା'ର ଗର୍ଭରେ ରହେ, ସେ କେତେ କେତେ ଆଶା ଭରସା ଆଉ ତା'ର ବିଶ୍ୱାସ ଥାଏ, ମୋର ଛୁଆ ମୋର କୋଳରେ ମୋର ଇଏ ଅଛି, ମୋତେ ଗୋଇଠା ମାରିଲା, ମୋତେ ଇଏ ମାରିଲା କହିକି କେତେ କ'ଣ ଭାବି ନେଇଥାଏ ସେ। ଆଉ ମୋର ଛୁଆ ଦିନେ ବଡ଼ ହେବ ଆଉ ସେ ଆମରି ମାନେ ଇଏରେ ଖେଳିବ, ବଡ଼ ହେବ ଆଉ ପାଠ ପଢ଼େଇବି, ବଡ଼ ମଣିଷ କରିବି, ମୋ ନାଁ ରଖିବ। ଗୋଟେ ବାପା ଆଉ ଗୋଟେ ମା' ଏଇଟା ମନ ଭିତରେ ଭାବି ନେଇଥାନ୍ତି ଆଉ ଆଶା ଗୋଟେ ତାଙ୍କର ହେଇଯାଇଥାଏ। କିନ୍ତୁ ଯେତେବେଳେ ଛୁଆଟି ତା'ର ଜନ୍ମ ହେଇସାରିଲା, ଦେଖନ୍ତୁ ତା'ର ବାପା ହଉ ମା' ହଉ କେତେ ଖୁସି, ମିଠା ବାଣ୍ଟି, ଏକୋଇଶିଆ, ବର୍ଷିକିଆ ସବୁ କରନ୍ତି। କିନ୍ତୁ ଥରେ ଭାବିଛନ୍ତି, ହଁ, ଆମେ ଯେତେବେଳେ ଏ ଷ୍ଟେପ୍ଟି ନେଉଛୁ ସେତେବେଳେ କେବେ ସେଇ ବାପା ମା' କଥା ଥରେ ଭାବୁଛନ୍ତି? ଆରେ ଘରେ ମୋ ବାପା ମା' ଅଛନ୍ତି, ମୋତେ ମୋର ବାପା ମା', ମୁଁ ଯଦି ଏ ଷ୍ଟେପ୍ଟି ନେଇଯିବି ମୋ ବାପା ମା' ଅବସ୍ଥା କ'ଣ ହେବ? ଏ ତ କେତେ ଆଶା ଭରସା ନେଇକି ମୋତେ ଜନ୍ମ ଦେଇଛନ୍ତି, ତାଙ୍କର ମୁଁ ଗୋଟେ ଆଶା ବି ଅଛି ଗୋଟେ ମାନେ କିଛି କରିକି ଦେଖେଇବାର। ତାପରେ ଦେଖନ୍ତୁ, ଏଇଟା ହାରିବାର କାରଣଟା କ'ଣ? ଦେଖନ୍ତୁ, ଗୋଟେ ଝିଅ ପୁଅ ବଡ଼ ହେଲେ, କଲେଜ ଗଲେ, ତାଙ୍କର ଯେତିକି ଆଜିକାଲି ପାଠ ପଢ଼ାକୁ ସ୍କୋପ୍ ଦେଉନାହାନ୍ତି, ସେତିକି ତାଙ୍କର ଲଭ୍, ସେକ୍ସ ଏଇସବୁ ପ୍ରତି ଆଟ୍ରାକ୍ସନ୍ ବଢ଼ୁଛି। ହେଲେ କ'ଣ ପାଇଁକି ଆମ ଲାଇଫ୍ରେ ଆମେ କ'ଣ ପାଇଁକି ଯେଉଁ ବାପା ମା' ଆମକୁ ଜନ୍ମ ଦେଇଛନ୍ତି, ଦିନେ ନା ଦିନେ ସେ ତ ଆମକୁ ବଡ଼ କଲେ, ଖାଇବାକୁ ଦେଲେ। ଯେତେବେଳେ ଆମେ ଆମ ନିଜ ଗୋଡ଼ରେ ଚାଲିବା ଶିଖିଲୁ, ଆମର କିଛି ମାତ୍ରାରେ ବୁଦ୍ଧି ହେଲା। ଏବେ ଦେଖନ୍ତୁ, ସେତିକି ମ୍ୟାଟର୍ ନୁହେଁ, ଛୋଟ ଛୋଟ ପିଲାମାନେ ବି ମ୍ୟାରେଜ୍ କରି ନେଉଛନ୍ତି, ଘରୁ ପଳେଇ ଆସୁଛନ୍ତି, ବାହାରେ ରହୁଛନ୍ତି, ମ୍ୟାରେଜ୍ କରି ଯାଉଛନ୍ତି। ତାପରେ ସେ ତାକୁ ଛାଡ଼ିଦେଲା, ଇଏ ପାଖରେ ଗୋଟେ ଛୁଆ। ଏଇଟା ଗୋଟେ ସଲ୍ୟୁସନ୍ କି? ଆମେମାନେ ଆମ ଦୁନିଆକୁ କଳୁଷିତ କରୁଛେ। ଏଇଟା ହେଉଛି ଆଜି ଧୋକା ଦେଇଦେଲେ ଝିଅଟେ ପୁଅଟେ, କାଲି ସକାଳେ ସୁଇସାଇଡ଼୍ କରିଦେଲେ। ଏମିତି ବି ହେଉଛି, ସୁଇସାଇଡ଼୍ କରି। କିନ୍ତୁ ଦେଖନ୍ତୁ, ଏଇଟା ଖାଲି ଏଇଟା ଯୁବା ଅବସ୍ଥା କଥା କହୁଛି। ଆମେ ଯେତେବେଳେ ବାହାସାହା ହେଲୁ, ଆମର ଫ୍ୟାମିଲି ହେଲା, ଛୁଆ ପିଲା ହେଲେ, ସେତେବେଳେ ବି ଫ୍ୟାମିଲିର ଟେନସନ୍, ହଜବେଣ୍ଡ ୱାଇଫ୍ର ଝଗଡ଼ା, ବାପା ମାଆଙ୍କ ସହିତ ଝଗଡ଼ା, କିଛି ଅଲଗା ବି ଟେନସନ୍ ରହୁଛି, ଅଫିସିଆଲି ମ୍ୟାଟର୍ ହେଉ କି ଆମର ଘରୋଇ ମ୍ୟାଟର୍ ହେଉ, ସେଥିପାଇଁ ବି ଲୋକମାନେ ସୁଇସାଇଡ଼୍ କରୁଛନ୍ତି। ଥରେ ଭାବୁଛନ୍ତି, ଆପଣ ଯେତେବେଳେ ସୁଇସାଇଡ଼୍ କରୁଛନ୍ତି, ଆପଣଙ୍କ ପାଖରେ ଆପଣଙ୍କର ଗୋଟେ ପରିବାର ଅଛି। କେବେ ଭାବୁଛନ୍ତି, ମୁଁ ଯଦି ସୁଇସାଇଡ଼୍ କରିଦେବି, ଷ୍ଟେପ୍ଟି ନେଇଯାଉଛି, ମୋର ଛୁଆ ମୋତେ ଅନେଇଥିବେ, ଯେଉଁ ବାପା ବାପା କହିକି ମୋତେ ଗୋଡ଼େଇ ଆସନ୍ତି କି ମୋ ମା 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 କହିକି ଗୋଡ଼େଇ ଆସନ୍ତି, ସେତେବେଳେ ମୁଁ ଯେତେବେଳେ ଘରେ ଖବର ମିଳିବ, ତାଙ୍କର ଅବସ୍ଥା କ'ଣ ହେବ? ଏଇଟା ବି ଥରେ ଚିନ୍ତା କରିବା ଦରକାର। କିନ୍ତୁ ଆମେ କିଛି ଭାବୁନେ, ଷ୍ଟେପ୍ ନେଇଯାଉଛେ ଆଉ ସୁଇସାଇଡ଼୍ର ବାଟ ବାଛି ନେଉଛୁ, ଜିବନହାରିବାର ବାଟ ବାଛି ନେଉଛେ। କିନ୍ତୁ ଥରେ ସବୁବେଳେ ଯାହା ବି ଷ୍ଟେପ୍ ନେବେ, ଆପଣ ଫାଷ୍ଟ ଆପଣ ନିଜ ପରିବାର କଥା ଭାବିବେ, ସେକେଣ୍ଡ ତ ଆପଣ ଆପଣଙ୍କ ଆଖପାଖ ଲୋକଙ୍କ କଥା ଭାବିବେ, ତାପରେ ଭାବିବେ ଆମର ଦୁନିଆର କଥା, ଯେଉଁ ଦୁନିଆରେ ଆମେ ବଡ଼ ହେଇଛେ, ବଢ଼ିଛେ। ଆରେ ମୁଁ ଆଜି ଷ୍ଟେପ୍ ନେଇଗଲି, ଏମିତି ହାରିଦେବି, କାଲି ସକାଳେ ମୋ ବାପା ମାଆଙ୍କୁ କେତେ କଥା ଶୁଣିବାକୁ ପଡ଼ିବ, କେତେ ଲୋକ କେତେ କଥା କହିବେ, ସେତେବେଳେ ମୋ ବାପା ମାଆର ଅବସ୍ଥା କ'ଣ ହେବ କି ମୋ ପରିବାର ଅବସ୍ଥା କ'ଣ ହେବ? ପ୍ଲିଜ୍ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାହା ବି କରନ୍ତୁ, ଆଜି ମୁଁ ମୋର ସବୁଠୁ ବିଶ୍ୱାସ କରେ ସାଇବାବାଙ୍କୁ। ଆପଣ ସେଇ ସାଇବାବାଙ୍କୁ ଯଦି ବିଶ୍ୱାସ କରନ୍ତି, ଭରସା କରନ୍ତି, ଇଏ କରନ୍ତି, ଆଜି ଶପଥ କରନ୍ତୁ, ଯେତେ ଆମର ଦୁଃଖ କଷ୍ଟ ଯନ୍ତ୍ରଣା ଯାହା ବି ଆସୁ, ଆମେମାନେ କେବେ ଏ ଗଲତ ଷ୍ଟେପ୍ ନେବାନି କି କେବେ ନେବାନି। କାରଣ ନା ଏଇଟା ବହୁତ ମାନେ ଏତେସୁନ୍ଦର ଜୀବନ ଆମକୁ ଭଗବାନ ଦେଇଛନ୍ତି, ଜାଣିପାରୁଛନ୍ତି ତ କେତେ ସୁନ୍ଦର ଜୀବନ। ଆଉ ଆମକୁ ଆମେ ନିଜେ ଷ୍ଟ୍ରଙ୍ଗ ହେବା। ଆମେ ଯଦି ଷ୍ଟ୍ରଙ୍ଗ ହେଲୁ, ଆମ ଆଖପାଖ ଲୋକ ବି ଆମକୁ ଷ୍ଟ୍ରଙ୍ଗ ଦେଖାଯିବ। ଆମ ଆଖପାଖ ଲୋକ ବି ଆମକୁ ଷ୍ଟ୍ରଙ୍ଗ ଦେଖାଯିବ ନା, ସମସ୍ତେ ଆମକୁ ଠିକ୍ ଲାଗିବେ। ଯେଉଁ ପର୍ଯ୍ୟନ୍ତ ଆମକୁ ଆମେ ଷ୍ଟ୍ରଙ୍ଗ ହେଇନୁ, ସିଏ କଲା ମୁଁ କରିପାରିଲିନି, ଅହଙ୍କାର ଭାବ ଆସିଲା। ସେଥିପାଇଁ ବି ତ କେତେଟା ଲୋକ ଇଏ ହେଇଯାଉଛନ୍ତି, ତାର ହେଇଗଲା ଭଲ ଜାଗାରେ, ମୋର ହେଲାନି ଚାକିରି, ସିଏ ଭଲ ପାଠ ପଢ଼ିଲା, ମୁଁ ପଢ଼ିପାରିଲିନି, ସିଏ ଏଇଟା କରିଦେଲା, ମୁଁ କରିପାରିଲିନି। କେବେ ଏଇଟା ମନ, ଆଜି ମୁଁ କରିନି, ହାତୀ ଚାଲିଲେ ଲକ୍ଷେ କୁକୁର ଭୁକନ୍ତି, ଭୁକିବା ତାର ସେ କ'ଣ ଛାଡ଼ିବ? ସେଥିପାଇଁ ଆପଣମାନେ ଚାଲିବା କେବେ ବନ୍ଦ କରିଦେବେ କି? ସେଥିପାଇଁ ସବୁବେଳେ ଚାଲିବା ପ୍ରତି ଇଏ କରନ୍ତୁ। ହାତୀ କ'ଣ ଚାଲିବା ବନ୍ଦ କରିଦିଏ କି? କେବେ ଚାଲିବା ବନ୍ଦ କରେନି ନା। କାହିଁକି କହିଲେ, ସିଏ ତା'ର ଲକ୍ଷ୍ୟକୁ ପୁରା ନିଜର ସମ୍ମୁଖରେ ସବୁବେଳେ ରଖିଥାଏ ଆଉ ମୁଁ ସବୁବେଳେ ମୋ ଲକ୍ଷ୍ୟ ହାସିଲ କରେ। ସେଥିପାଇଁ ମୁଁ ଆପଣମାନେ ସମସ୍ତଙ୍କୁ ଆଜି ରିକ୍ୱେଷ୍ଟ କରୁଛି, ସମସ୍ତେ ମୋ ସହିତ ହାତ ମିଳାନ୍ତୁ, କେହି ଜୀବନ ହାରିବାର ବାଟ ବାଛିବେନି। ଏଇଟା ଥିଲା ମୋର ଫାଷ୍ଟ ମୋଟିଭେସନାଲ୍ ସ୍ପିଚ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଦୟାକରି ନିଜ ଜୀବନରେ ଉତାରିବେ ଏଇଟା। ଚାଲନ୍ତୁ, ଏଇଟା ମୁଁ ଆଜିର ମୋର ମୋଟିଭେସନାଲ୍ ସ୍ପିଚ୍ ବନ୍ଦ କରୁଛି, ରଖୁଛି, ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ମୋର ଇଏରେ।